ମୋର ଗୋଡ଼ ହାତ ବାନ୍ଧି ମତେ ଉତ୍ତରାୟ ପକାଇ ଦେଇଛି।
ଏ ମା, ମତେ ବଞ୍ଚେଇ ଦେଲୁ ମା। ଏ ମୋ ମାକୁ ଛାଡ,
ତୋ ମାର ଖାନ୍ତି କାଟି ଦେବି।
ଏ
ଏଇ ସତ୍ ବଲ, ସତ୍ ବଲ, ସେ ବଳାତ୍କାରୀ ଅଛି। ମୁଁ ତୋ ସାଙ୍ଗରେ ତୋ ପୁଅକୁ ଏଠି ଶେଷ କରିଦେବି, ଶେଷ କର।
ରହିଯା କହୁଛି, ସ୍ୱାମୀ ବୋଲେ କାନ୍ଦିବି। ଗୋଟେ ପୁଅ ଚାଲିଗଲା, ଛାତିକୁ ପଥର କରିଦେଇଛି। ମୁଁ ମରିଯିବି ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ, ହେଲେ ମୋ ବାଇଆର ଯଦି କିଛି ହେଇଯାଏ ତାହେଲେ ମୁଁ ଧରିଦେବି ଜଗା ପାଣି, ମୋ ବଂଶ ବୁଡ଼ିଗଲା। ବାଇଆ, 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 ତୋର କିଛି ହେଇନି ତ ବାପା?
ମା, ନାଇଁ ଲୋ ମା,
ସେ ଶୈତାନଟା ମୋ ପୁଅକୁ କେତେ ମାଡ଼ ମାରିଲା, ତୁ କହୁନୁ।
ସେମାନେ ବାନ୍ଧି ଦେଇଛନ୍ତି ଲୋ ମା।
ବାନ୍ଧି ଦେଇଛନ୍ତି? ଆସିଲୁ, ଆସିଲୁ, ମୋ ପାଖକୁ ଆସିଲୁ।
ମା, ହଁ ଲୋ ମା।
ବାନ୍ଧି ଦେଇଛନ୍ତି? ସେ ଶୈତାନକୁ ଧର୍ମ ନସଉ, ମୋ ପୁଅକୁ ବାନ୍ଧି ଦେଇଛି। ତୋର କିଛି ହେଇନି ତ ବାପା?
ନା, ନାଇଁ ଲୋ ମା, ସେ ତ ମୋ ଅପେକ୍ଷା ତତେ ବେଶୀ ମାରିଛି।
ବାଇଆରେ, ତା ମାଡ଼ ଗୁଡାକ ମତେ ଆଦୌ କାଟୁ ନଥିଲା ରେ, ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା ନା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ କଥା ଜମା ଚିନ୍ତା କରନି। ତୁ ଗଲୁ ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ।
ମା, ଗଙ୍ଗା ଜଳ କଣ ହବ?
ଏଇ ଯୋଉ ଲୋକଟା ଆମ ଘରେ ପଶି ନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ। ତୁ ଗଙ୍ଗା ଜଳ ନେଇ ଆସିବୁ, ମୋ ଘର ସାରା ସିଞ୍ଚି ଦେବି। ତୁ ମତେ ଟିକେ ପିଏଇ ଦବୁ, ମୁଁ ତତେ ଟିକେ ପିଏଇ ଦେବି। ମୁସଲମାନ ଲୋକଟା ଆମକୁ ଛୁଇଁଛି, ଆମେ ପୁରା ଗଙ୍ଗା ଜଳ ପିଇଲେ ଯାଇ ଆମ କାୟା ପବିତ୍ର ହବ। ଆରେ ସେଗୁଡାକ ପୁରା ହଉଛନ୍ତି ବିଧର୍ମୀ, ଶୈତାନ, ପାପୀ। ବାଇଆ, ଏ ବାଇଆ, ତୁ କୁଆଡେ ଗଲୁ?
ମା,
ତୁ ଗଲୁ, ଗଙ୍ଗା ଜଳ ନେଇ ଆସିବୁ ଯା।
ହଁ ମା, ମୁଁ ଯାଉଛି ଗଙ୍ଗା ଜଳ ନେଇ ଯାଉଛି।
ହେ ଜଗନ୍ନାଥ, ସେ ପାପୀମାନଙ୍କର ଆଖି ତୋ ଉପରେ ପଡିଛି। ଦିନେ ତୁ କଳା ପାହାଡ଼ ଆକ୍ରମଣରୁ ନିଜକୁ ବଞ୍ଚେଇଥିଲୁ, ଏବେ ତୋ ନିଜକୁ ତୁ ରକ୍ଷା କର, ତୋ ନିଜକୁ ତୁ ରକ୍ଷା।
ମା, ଏଇ ନେ ଗଙ୍ଗା ଜଳ ନେ।
ବିଶ୍ୱାସରେ ପାଣି ହୁଏ ଗଙ୍ଗା ଜଳ, ମନ ଦୃଢ଼ ଥିଲେ ଭାଙ୍ଗେ ନାହିଁ ଡାଳ। ସେତେବେଳେ ବିଷ ନାଟଇ ଅମୃତ, ଯେତେବେଳେ ଜଣେ ଡାକେ ଜଗନ୍ନାଥ, ସ୍ନେହ ଏଠି ହାରେ ନାହିଁ ହାରଇ ଛଳନା, ମନ କିଣି ପାରେ ନାହିଁ ମିଛର ବାହାନା, ତଥାପି ମଣିଷ ଏଠି ସବୁବେଳେ ରଖେ ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ।
ହେ ଆଲ୍ଲାହ, କି ବଚାର! ଏଇ ତ ମା ତ আর ଶୋଇବାକୁ ଏ ଶରୀର ତାକତ ନାହିଁ। ମତେ ଆଡମିସନ କରନ୍ତେ ମୋର ବେଟା ମାସ ହେଲା କୁଆଡେ ଯାଇছে ତାର ବି ଦେଖା ନାହିଁ। ପ୍ରାଇଭେଟ ହାସପାତାଳ ଟ୍ରିଟମେଣ୍ଟ ନେବାର ଲାଗି ରୁପିଆ ଦରକାର, ହେଲେ ମୋର ପାଖରେ ରୁପିଆ କୋଉଠି?
Bed number 38।
ବାବୁ ଅଛି, କୋଉଠି ଅଛ?
ଶୁଣନ୍ତୁ ମଉସା, ଆପଣଙ୍କର ହସ୍ପିଟାଲରୁ ଡିସଚାର୍ଜ ହେଇସାରିଛି। ଏଇ ନିଅନ୍ତୁ ଆପଣଙ୍କ ବ୍ୟାଗ ଆଉ ଡିସଚାର୍ଜ ପେପର।
ମଉସା, କୋଉଠି ଗୋଟେ ସରକାରୀ ଡାକ୍ତରଖାନା ଦେଖି ତମେ ଆଡମିସନ ହେଇଯିବ।
ଶୁଣ ବେଟା, ଶୁଣ, ଏ ବୁଢା ଲୋକଟା ଉପରେ ଟିକେ ରହିମ କର। ମୋ ବେଟା ଆସିଲେ ତମର ସବୁ रुपया ସୁଝି ଦବ। तब तक मुझे अस्पताल से मत निकालो बेटा, निकालो।
ଦେଖନ୍ତୁ ମଉସା, ଏଇଟା ହେଲା ପ୍ରାଇଭେଟ ହସ୍ପିଟାଲ, ଟଙ୍କା ନଦେଲେ ଏଠି କିଛି କାମ ହେଇପାରିବନି ମଉସା। ଟଙ୍କା ପାଇଁ ପରା ମଣିଷ ମରଣ ଜୀବନକୁ ନେଇ ଖେଳ। ଟଙ୍କା ପାଇଁ ଏଠି ମଲା ମଣିଷ ବଞ୍ଚିଛି, ଆଉ ବଞ୍ଚିଥିବା ମଣିଷଟା ମରିଛି ବୋଲି କୁହାଯାଏ।
ବେଟା, ଏ ବୁଢା ଲୋକଟା ଉପରେ ଟିକେ ଦୟା ରଖ। ମୁଁ ସତ କହୁଛି, ମୋର ବେଟା ଆସିଲେ ତମର ସବୁ रुपया ଦେଇଦବ।
ଦୟା କରିବାକୁ ମୁଁ କିଏ ମଉସା? ଖାଲି ପେଟ ଖଣ୍ଡେ ପୋଷିବା ପାଇଁ ମୁଁ ବି ଚାକିରି ଖଣ୍ଡେ ଏଠି କରିଛି।
ମୋର ଛାତି ବିମାରୀଟା ଜମାରୁ ଭଲ ହେଇନି ରେ ବେଟା। ଡାକ୍ତର କହିଛି କଣ ଗୋଟେ ଅପରେସନ କଲେ ଗୁଡ଼ାଏ रुपया ଖର୍ଚ୍ଚ ହବ। ସେଇଥିପାଇଁ ମୋର ବେଟା ଯାଇଛି रुपया ଯୋଗାଡ଼ କରିବାକୁ। तब तक मुझे अस्पताल से मत निकालो बेटा।
ଆଉ ସେସବୁ କଥା ଏମାନେ କେହି ବୁଝିବେନି ମଉସା। ଆଗରୁ ମୁଁ ପ୍ରାଇଭେଟ ହସ୍ପିଟାଲ କଥା ଶୁଣିଥିଲି, ଆଉ ଆଜି ଏଠି ଚାକିରି କରିଗଲା ପରେ ମୁଁ ଜାଣିଗଲି ଏମାନେ କଂସେଇ ଠାରୁ ବି କେହି କମ ନୁହନ୍ତି, ବିପଦ ବେଳେ ଅଧିକା ଦାଉ ସାଜିବେ। ତମର ହେଲ୍ଥ କାର୍ଡ ଅଛି ମଉସା?
ଏଠି ରୋଜି ରୋଟିର ଯୋଗାଡ଼ ହେଇପାରୁନି, ସେଠି ହେଲ୍ଥ କାର୍ଡ କଥା କିଏ ପଚାରୁଛି?
ତାମାନେ ସରକାରୀ ହେଲ୍ଥ କାର୍ଡ ତମ ପାଖରେ ନାହିଁ?
नहीं बेटा, ये सब मेरा पास कुछ नहीं।
ମତେ କ୍ଷମା କରିବେ ମଉସା, ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି। ଆପଣଙ୍କର ହସ୍ପିଟାଲ ଡିସଚାର୍ଜ ହେଇସାରିଛି, ଆପଣ ହସ୍ପିଟାଲ ଛାଡ଼ି ଚାଲିଯାଆନ୍ତୁ।
सुनो बेटा,
रुको, बाबा के लेकर अंदर जाओ, उनका इलाज जरूरी ଅଛି।
ଆରେ ଡାକ୍ତର ହସ୍ପିଟାଲରୁ ଡିସଚାର୍ଜ ହେଇସାରିଛି।
पैसा लो और फिर उनका दाखिल करो।
ଶୁଣ, ଟଙ୍କା ତମେ ନିଜେ ନେଇଯାଅ, କାଉଣ୍ଟରରେ ଡିପୋଜିଟ୍ କରି ଆଡମିସନ ପାଇଁ ତମେ ରେଡି।
तू साला क्या करेगा?
मैं दूसरा काम करेगा।
साला पहले ये काम कर, नहीं तो साला तेरा अस्पताल धंधा मैं बंद कर दूंगा। अरे तुम्हारे पाखरे इंसानियत ଅଛି कि नहीं? रुपया के लिए गोटे गरीब बुढ़ा मनुष्य को अस्पताल से निकाल दिया। और तुम इंसान हो या जानवर?
ଆଜ୍ଞା, ମୋ କଲର ଧରିକି ମତେ କାହିଁ ଛାଟି ଦଉଛନ୍ତି? ମୋର ଦୋଷ କଣ ଆଜ୍ଞା? ମୁଁ ଛୋଟିଆ ମଣିଷ, ପିମ୍ପୁଡ଼ି ମୋ ନା।
अरे वो बेचारा क्या करेगा? प्राइवेट अस्पताल ଏମିତି ସବୁ ଚାଲେ, क्योंकि ये सब इनका धंधा है।
साला एक बार दिमाग बिगड़ जाएगा तो तेरा नौकरी मैं बंद कर दूंगा। आई छोड़, ये रुपया कागज लेकर तुम अंदर जाओ, मैं बाबा के लेकर जा रहा हूँ। सुनो, पूरा 1 लाख रुपया अच्छी और जितना रुपया दरकार कल मिल जाएगा। चलो।
ठीक ଅଛି, मेरे पीछे पीछे तुम पेशेंट लेके आ रहा हूँ।
अस्पताल वाला पूरा हरामी है साला, रुपया के लिए गरीब मनुष्य का अस्पताल से निकाल दो साला, कभी नहीं। अब चलो मेरे साथ, जब तक अपना तबीयत ठीक नहीं हुआ तब तक मैं आपका पास रहूंगा, कुछ असुविधा नहीं होगा। चलो।
लेकिन मेरा बेटा बाबर कहाँ गया?
एक नौकरी में लग गया।
हाँ, नौकरी में लग गया,
हाँ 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 हाँ, 3 महीने के लिए, और 3 महीने के बाद फिर आपका पास लौट आएगा।
लेकिन ये कैसा नौकरी?
लिए महीने को 1 लाख रुपया दरमाहा मिलेगा।
हाँ, 1 लाख रुपया।
हाँ हाँ,
लेकिन इतने बड़े रुपया तक कौन और क्यों देता है?
क्योंकि जो काम बाबर करता है वो काम किसी दूसरे से नहीं होगा।
काम किसी बुरा नहीं तो
अरे नहीं नहीं, बस एक बुढ़िया को जिंदा रखने का काम
एक बुढ़िया को जिंदा रखने का काम।
3 महीने के लिए, और 3 महीने के बाद फिर आपका पास लौट आएगा। अब चलो,
ये अल्लाह, जो तेरा मर्जी, मुझे बचा लो।
आओ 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 चाचा, चलो चलो।
ରାଧାଙ୍କର କ୍ଷୀର ଖିଆ ଛୁଆ, ମୁଁ ତାକୁ କାଖରେ କାଖେଇ ବୁଲିଥାନ୍ତି, ଗୀତ ଗାଇ ଶୁଏଇ ଦେଇଥାନ୍ତି।
ବଡ଼ ଭାଉଜ ହିସାବରେ ତା ଭଲ ମନ୍ଦ ବୁଝିବା ଦାୟିତ୍ୱ ତମର, ତାକୁ ଅଖଟ ଭିତରେ ରଖିବା ଦାୟିତ୍ୱ ତମର।
ରାଧା ଛୋଟ ଛୁଆ ନୁହେଁ ବାବା, ତା ବର୍ତ୍ତମାନ ଆମ ଭବିଷ୍ୟତର ସମ୍ମାନ, ତା ଭବିଷ୍ୟତ ଆମ ବ୍ରାହ୍ମଣ ଶାସନ ସଂସ୍କାର ପରମ୍ପରାର ପ୍ରତିଛବି। ତାର ସାମାନ୍ୟ ଭୁଲ ଆମ ବାପ ପୁଅଙ୍କର ବଦନାମ।
କାହିଁ, କଣ ହେଲା କି? ସିଧା ସିଧା ଦୌଡୁଥିବା ସୁଅଟା କଣ ବଙ୍କେଇ ବଙ୍କେଇ ଗତି କଲାଣି? ହଁ, ରାଧା ତ ଯାଏ ଯାଏ କୁଆଡେ ଯାଏନି, ସେଇ ଗୀତା ବର୍ମାଙ୍କ ଘରକୁ ଯାଏ।
ଆଜିଠାରୁ ତାର ଗୀତା ଭାଉଜ ଘରକୁ ଯିବା ବନ୍ଦ କରିଦିଅ।
ନା, ଆଉ ହବନି।
ମାନେ
ମାନେ ମତେ ପଚାରୁଛ? ତମେ ମାନେ କଣ ଜାଣିନ ରାଧା ଗୀତା ବର୍ମାଙ୍କ ଘରକୁ କାହିଁକି ଯାଉଛି? ରାଧା ବାଇଆ ପାଖକୁ ଯାଉଛି।
ବାହୁ
କଣ ବୋଉ, କଣ ବାହାରିଥିବା କଥା ବେଦର ଗାଁର ବୋଲି ତମେ ପରା ମତେ ଏ କଥା କହୁଥିଲ।
ଆଜି ବି ସେ କଥାର ପୁନରାବୃତ୍ତି କରୁଛି।
ଯଦି ପୁନରାବୃତ୍ତି କରୁଛ, ତାହେଲେ ରାଧାକୁ ଗୀତା ବର୍ମାକୁ ଯିବାକୁ ମନା କାହିଁକି କରୁଛ?
ଓ, ତମେ ସେ କଥା ବୁଝିପାରିବନି।
ମୁଁ ବୁଝିପାରିବିନି? ହେଲେ ମୁଁ ଯେତେବେଳେ ରାଧାକୁ ବାହା ସହିତ ମିଳାମିଶା କରିବାକୁ ମନା କରିଦେଲି, ତମେ ମାନେ ମତେ ବୁଝେଇଛ। 20 ବର୍ଷ ତଳୁ, 20 ବର୍ଷ ତଳୁ ଏଇ ତମରି ବାପା ବାୟା ବାପାକୁ କଥା ଦେଇଛନ୍ତି। ଏମିତିକି ଦୁହେଁ ନିର୍ମାଣ ଶପଥ କରିଛନ୍ତି ରାଧା ବାୟାର ବାହାଘର କରିବେ।
କିନ୍ତୁ ଆଜି ଆଉ ସେ ସମୟ ନାହିଁ।
କାହିଁକି? ବାୟା କଣ ମରିଗଲା?
ହଁ।
ମାନେ?
ଓ, ତମେ ବୁଝୁନ କାହିଁକି ରୂପାଲି? 20 ବର୍ଷ ତଳେ ଦେଇଥିବା କଥା ପାଇଁ ମୁଁ ରାଧାର ଜୀବନ ନଷ୍ଟ କରିପାରିବିନି। ବାୟା ପରି ଗୋଟେ ଅଫାଟ ଗୁଣ୍ଡା ହାତରେ ଛନ୍ଦି ଦେଇ ତା ଭବିଷ୍ୟତ ସହ ଖେଳ ଖେଳିପାରିବିନି।
ବାୟା ପଣ୍ଡା ହାତରେ ମୁଁ କେବଳ ମୋ ଭବିଷ୍ୟତର ମୋ ଜୀବନକୁ ଉଡେଇକି ଦେଇଛି। ତା ବିନା ଏବେ ମୋ ନାରୀତ୍ୱର କିଛି ବି ଅସ୍ତିତ୍ୱ ନାହିଁ।
ତୋ ପଛ କଥା ତୋତେ ଭୁଲିଯିବାକୁ ହବ। ଆଜିଠାରୁ ତୋତେ ବାୟା ପଣ୍ଡାକୁ ଭୁଲିଯିବାକୁ ହବ, କାହିଁକି ନା ଏଇଟା ହଉଛି ତୋ ବାପାର ଆଦେଶ।
ତମ ଆଦେଶକୁ ପାଳନ କରିବାକୁ ଯାଇ 20 ବର୍ଷ ତଳର ପ୍ରତିଜ୍ଞା ପ୍ରତିଶ୍ରୁତିକୁ ପ୍ରତାରଣାର ରୂପ ଦେଇପାରିବିନି ବାପା।
ମୁଁ ବି ସେଇ କଥା କହୁଛି ରାଧା।
କିନ୍ତୁ ମୁଁ ଯାହା କହୁଛି ସେଇଆ ହବ। ଆଜିଠାରୁ ତୋର ଗୀତା ଭାଉଜ ଘରୁ ଯିବା ବନ୍ଦ।
ଅସମ୍ଭବ।
ଅସମ୍ଭବ କେମିତି ସମ୍ଭବ କରାଯାଏ, ସେ କଥାଟା ମତେ ବେଶ ଜଣା।
କଣ କରିବ? କଣ କରିବ ତମମାନେ?
ତୋ ଗୋଡ଼ ହାତ ଆଜି ଘରେ ପକେଇଦବୁ। ଆମ କଥା ଲଗାଇ ତୁ ଗୀତା ଭାଉଜ ଘରୁ ଗଲେ କିମ୍ବା ସେ ବାୟା ପଣ୍ଡା ସହିତ ମିଳାମିଶା କଲେ ତୋତେ ଘର ଭିତରେ ତାଲା ପକେଇ ରଖିବାକୁ ବି ଭୁଲିଯିବୁନି।
ତମେ କଣ ଭାବୁଛ? ଏମିତି କଲେ ତମେ ବାୟା ପଣ୍ଡା ପାଖରେ ମତେ ଅଲଗା କରିଦବ? ପାରିବନି ବାପା, କେବେ ବି ପାରିବନି। କାରଣ ନଦୀରେ ଯେତେବେଳେ ସାଗର ସାଙ୍ଗରେ ମିଶିବା ପାଇଁ ଧାଇଁଯାଏ, ସେତେବେଳେ ତାକୁ ସିନା ବନ୍ଧ ବାନ୍ଧି ଅଟକେଇ ଦେଇ ହୁଏ, କିନ୍ତୁ ସାଗର ସାଙ୍ଗରେ ମିଶି ସାରିଲା ପରେ ନୁହଁ। ପ୍ରେମର ଜଳନ୍ତା ଦୀପ ଚାରିପଟେ ଜାଲ ବାନ୍ଧି ପାଗଳ ପତଙ୍ଗ ମାନଙ୍କୁ ସିନା ଅଟକେଇ ଦେଇ ହୁଏ, କିନ୍ତୁ ସେଇ ନିଆଁରେ ଥରେ ଝାସ ଦେଲା ପରେ ପତଙ୍ଗକୁ ଅଲଗା କରିବା ପାଇଁ ଚେଷ୍ଟା କଲେ ପତଙ୍ଗ ତ ମିଳେନି, ବରଂ ମିଳେ ଖାଲି ତାର ପୋଡା ପାଉଁଶ।
ଦରକାର ପଡ଼ିଲେ ଠିକ ସେମିତି ମାରିଦେବୁ ତୋତେ।
ଏଇଟା କଣ ନୂଆ କଥା ହେଇଛି କି? ରାଧାକୃଷ୍ଣଙ୍କ ଭିତରେ ଜଣେ ଖଳନାୟକ ଥିଲେ, ଯାହାଙ୍କର ନାଁ ଥିଲା ରାଜା ଦକ୍ଷ। ଏଇ ରାଜାଙ୍କ ଭିତରେ ବି ଜଣେ ଖଳନାୟକ ଥିଲେ, ତାଙ୍କ ନାଁ ବି ସେଇଆ ଥିଲା। ରାଧାକୃଷ୍ଣଙ୍କ ଭିତରେ ଖଳନାୟକର ନାଁ ଥିଲା ଚନ୍ଦ୍ରସେନା, ଆଉ ଆଙ୍କ ନାଁ ଥିଲା ଦକ୍ଷ। ପୁରାଣ ଇତିହାସର ଖଳନାୟକ ମାନେ ଯେତେବେଳେ ପ୍ରେମର ପରାକାଷ୍ଠା ପରେ ନତମସ୍ତକ ହୋଇଛନ୍ତି, ସେତେବେଳେ ତମେ ମାନେ ଯୋଉ ଜିତିଥିବ, ଏଇଟା ତମ ଭାବିବାଟା ନିହାତି ବଡ ବୋକାମି। ତମମାନେ ବି ଠିକ ସେମିତି ହାରିଯିବ।
ଏ ମୁଁ ବି ସେଇ କଥା କହୁଛି ରାଧା।
କଣ?
ମୁଁ ତମ ଭାଉଜ, ତମ ଭଳି ଜଣେ ନାରୀ, କେହି ନହେଲେ ବି ମୁଁ ତମକୁ ସାହାଯ୍ୟ କରିବି। ହଁ, ଆଉ ଯଦି ତମ ପ୍ରେମରେ ଏମାନେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଏମାନଙ୍କୁ ଏକ୍ସପୋଜ କରିଦେବି।
କଣ କରିବ? କଣ କରିବ ତମେ?
ବ୍ଲଗ୍ସ, ହଁ, ବ୍ଲଗ୍ସ କରିବି ମୁଁ। ସୋ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏକ ନିଆରା ବ୍ଲଗ୍ସ। ଏଇ ବ୍ଲଗ୍ସରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜଣେ ଝିଅର ପ୍ରେମରେ କେମିତି ଭିଲିଆନ ସାଜୁଛନ୍ତି ତାଙ୍କ ବାପା ଆଉ ତାଙ୍କ ଭାଇ। ଆରେ ବାପା, ଏମିତି ଅନଭିଜ୍ଞ ଧମକ ବି ଦଉଛନ୍ତି।
ହଁ, କଣ ହଉଛି ଏସବୁ?
ବ୍ଲଗ୍ସ ଚାଲିଛି, ବ୍ଲଗ୍ସ।
ବନ୍ଦ କର, ବନ୍ଦ କର ଏସବୁ।
ଦେଖନ୍ତୁ ଫ୍ରେଣ୍ଡସ୍, 20 ବର୍ଷର ପ୍ରେମ ପରେ ଜଣେ ପ୍ରେମିକା ଠାରୁ ଅଲଗା ରହିବାକୁ ଧମକ ଦଉଛନ୍ତି। ସେ ବାପା ଆଉ ଭାଇର ଚେହେରାକୁ ଟିକେ ଭଲ କି ଦେଖନ୍ତୁ। ଦେଖନ୍ତୁ ସେ ବାପା,
ଭଲ କି ଦେଖନ୍ତୁ।
ଭାଇର।
ତାଙ୍କୁ ଭଲ ଦେଇଛ। କଣ କହିଲା? କଣ କହିଲା? ଆମେ ଭିଲିଆ।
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 ଭିଡ଼ିଓ କିଛି ଠିକ ହଉନି।
ହଁ, ରକ୍ତ। ଏଇ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଭଦ୍ର ନାରୀ କେମିତି ଶାସନ କରା।